ଇ ଛୋଟ ଛୁଆର ଫ୍ରକ୍ ଡିଜାଇନଟା କେନ୍ତା ଲାଗୁଛେ, ଆପଣମାନେ ମୋତେ କହିବେ। ତ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଆଜି ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରୁଛେ। ଦିନର ଏଇଟା 12:30 ବାଜିଗଲାନ, 1 ପାଖାପାଖି ହେଇଗଲାନ। ଆଉ ଦିନ ଯାକ ଆଜି ପୁରା ବି ବର୍ଷା ହଉଛି। ଦେଖ, ପୁଟ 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 ବର୍ଷା ହଉଛି ଟିକେ ଟିକେ, ଆଉ ଖରା ଟିକେ ଦେଖଉଥିଲା, ବାକି ଫେର୍ ଏବେକା ବର୍ଷା ଷ୍ଟାର୍ଟ ହେଇଗଲାନ। ତ ମୁଁ ବ୍ଲାଉଜ ଗୁଡ଼ିକ ଦେଖ ସିଲେଇ ସାରିଲିନ, ଖାଲି ଗଳା ବସାବାର ଅଛି। ତ ଭିଡ଼ିଓଟା ମୁଁ ଏବେକା ଷ୍ଟାର୍ଟ କରୁଛେ। ସକାଳୁ ଆଜି ବି କିଛି ବି ଆରମ୍ଭ କରି ନାଇଁ ପାରିଲି, ମାନେ ଭିଡ଼ିଓ ବନେଇ ନାଇଁ ପାରିଲି। ସିଲାସିଲି ତ କରିଥିଲି, ବାକି ଭିଡ଼ିଓ ନାଇଁ ବନେଇ ପାରି। ତ ଇହାଦିକା ଏଇଟା କଟନ୍ ବ୍ଲାଉଜ୍ ଗୋଟେ, ମାନେ ଗଳା ପାଇପିନ୍ ବସଉଛେ। ଆଉ ଆପଣମାନେ କେନ୍ତା କରି ବସାସନ୍ ଯେ, ମୁଇଁ ଯେନ୍ମାନେ ସିଲେଇ କରୁଛନ୍ ତ ବହୁତ ଟାଇପ୍ର ସମସ୍ତେ ସିଲେଇ କରନ୍। କିଏ ଡବଲ୍ କପଡ଼ା ଧରିକିରି ଗଳା ବସାଏ ଆଉ କିଏ ସିଙ୍ଗିଲ୍ କପଡ଼ାରେ ବସାଏ। ମୁଁ ସିଙ୍ଗିଲ୍ କପଡ଼ାରେ ବସାଇଲା ହେଲେ ମୋତେ ସୁବିଧା ଲାଗେ, ଆଉ ଡବଲ୍ କପଡ଼ା ବି ଘାଇଁ ଘାଇଁ ହେନ୍ତା କରିଦିଏ। ତ ଯାହାକୁ ଯେନ୍ତା ସୁବିଧା ଲାଗେ ସେନ୍ତା ସିଲେଇ କର। ତ ଆଜି ଆପଣମାନଙ୍କ ସାଙ୍ଗରେ ମୁଇଁ ଇ ଟପିକ୍ରେ କଥା ହେବାକୁ ଚାହୁଁଛେ ଯେ ଆଉ ଯେନ୍ମାନେ ମାନେ ଡେଲି କାମ କରୁଛନ୍, ଡେଲି କିଛି ନା କିଛି କରୁଛନ୍, ତ ଦିନେ ନା ଦିନେ ସଫଳ ହେବେ। ତ ମୁଁ ରେଗୁଲାର ଏଇଟା କାମ କରବାର୍ କୁ ତ ସବୁବେଳେ କହୁଛେଁ, ବାକି କରି ନାଇଁ ପାର। କିନ୍ତୁ ଏଇଥର ମେଣ୍ଟାଲି ମାନେ ଚେଷ୍ଟା ବହୁତ କରବାର୍ ଲାଗି ଚାହୁଁଛେ ଯେ ମୁଁ ଯେନ୍ତାକିରି ହେଲେ ବି ମୋର୍ ମାନେ ଯେନ୍ ୱାଚ୍ ଟାଇମ୍ଟା ଫିଲ୍ଅପ୍ କରବି। ତ ଦେଖୁଁ କେତେ ଦୂର ଯାଉଛି ସେଟା, ବାକି ଚେଷ୍ଟା ତ ବହୁତଟେ କରିବାକୁ ଚାହୁଁଛେ। ତ ଇହାଦିକା ଏଇଟା ବ୍ଲାଉଜଟାକୁ ରେଡ଼ି କରିଦେସି ଆଉ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ତ ଆପଣମାନଙ୍କୁ ଦେଖାବି କେନ୍ତା କାଣା ଡିଜାଇନ୍ ହେଇଛି ଯେ। ବେଶୀ କିଛି ବି ଡିଜାଇନ୍ ନାହିଁ। ଦେଖ, ହାତରେ ଯେନ୍ଟା ବି ଦିଶୁଛେ, ହାତରେ ଡିଜାଇନ୍ ମାନେ ପାଇପିନ୍ ବସେଇ ଦେଇଛେ ଆଉ ଗଳାରେ ପାଇପିନ୍ ବସେଇ ଦେଇଛେ, ଆଉ ବାକି ଟୋଟାଲ୍ ବ୍ଲାଉଜ୍ ପୁରା ସିମ୍ପଲ୍ ଅଛି। ଆଉ ଏଇ ବ୍ଲାଉଜଟା ମୁଁ କଟିଂ କରିଥିଲି କାଲି, ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଥିଲି ଯେ ମୁଁ ବ୍ଲାଉଜ୍ କାଟୁଛେ ବୋଲିକିରି। ବାକି କାଲି ସିଲେଇ କରି ନାଇଁ ପାରିଲି, କାରଣ ସେ ଲେହେଙ୍ଗା ମୋତେ କମ୍ପ୍ଲିଟ୍ କରିକି ଦେବାର ଥିଲା। ଯେହେତୁ ତାଙ୍କର ଆଜି ବାର୍ଥଡ଼େ ଥିଲା, ସେ ଆଜି ପିନ୍ଧିବେ ବୋଲି ମୋତେ କହିଥିଲେ। ତ ମୋତେ ବାଧ୍ୟ ହେଇକି ସେ ଲେହେଙ୍ଗାଟାକୁ ପହିଲା ଆଗ ରେଡ଼ି କରିବାକୁ ପଡ଼ିଲା, ଆଉ ବ୍ଲାଉଜଟାକୁ ମୁଁ କାଟିକିରି ରଖିଦେଇଥିଲି ସାଇଡ଼୍ କରି। ତ ଆଜି ଏଟାକୁ ମୁଁ କମ୍ପ୍ଲିଟ୍ କରିଦେଉଛେ। ତ ଏନ୍ତା କିଛିଟା କାମ ହେସି ଯେ ଗୁଟେ ଜିନିଷ୍ କରବି ବୋଲିକି ଭାବିଥିବ, କିନ୍ତୁ ସେଟା ନାଇଁ ହେଇପାରେ ଆଉ ଅଲଗା ଜିନିଷ୍କୁ କରିବାକୁ ପଡ଼େ। ହେନ୍ତା ମୋର୍ ସାଙ୍ଗେ ତ ବହୁତ ଥର ହେସି। ଭାବିଥିବି ଆଜି ସକାଳୁ ଏଇଟା କରିବି, ସେଟା କରିବି, ଏଇଟା ସିଲେଇ ଦେବି ଆଜି, ସେ ତାର୍ ବ୍ଲାଉଜ୍ ସବୁ କମ୍ପ୍ଲିଟ୍ କରିଦେବି, ସେ ତାର୍ ଡ୍ରେସ୍ ପୁରା ସିଲେଇ ଦେବି। ବାକି ଯେତେବେଳେ ଷ୍ଟାର୍ଟ କରି ବସେ ନା, ସେତେବେଳେ ସବୁ ଓଲଟ ପାଲଟ ହେଇଯାଏ। କିଏ ଯଦି କଷ୍ଟମର୍ ଫୋନ୍ କରିଦେଲା ଯେ ମୋର ଅର୍ଜେଣ୍ଟ ଅଛି, ମୋରଟା କଲନ କି ନାଇଁ, ମୋରଟା କରିଦିଅ, ଯଦି ତାଙ୍କଟା ନାଇଁ କରୁଥିବି, ଅଲଗା କାହାରଟା କରୁଥିବି ବୋଲେ ସେ ଅଲଗା ମାନଙ୍କଟା ରଖିଦେଇକିରି ତାଙ୍କଟା ମୋତେ କରିକି ଦେବାକୁ ପଡ଼େ। ଆଉ ଏନ୍ତା ସବୁ ସିଲେଇ ବାଲାଙ୍କର ସାଙ୍ଗେ ହଉଥିବ ଲେଖାନ୍ ଲାଗେ ମୋତେ, ଯେନ୍ମାନେ କି ସିଙ୍ଗିଲ୍ ସିଲେଇ କରୁଛନ୍। ମୁଁ ଦେଖ ସିଙ୍ଗିଲ୍ ହ୍ୟାଣ୍ଡେଡ଼ ନିଜ ଏକା ନିଜେ ସବୁ କରୁଛେ, ଆଉ ଏକଲା ଯେହେତୁ ସବୁ କରିବାକୁ ପଡ଼୍ସି, ତ ଟାଇମ୍ ହିସାବରେ ନିଜ ଟାଇମ୍ ନିଜେ ତ ସେଟିଂ କରିକିରି ଦେବାକୁ ପଡ଼୍ବ ନା। ତ କଷ୍ଟମର୍ ଯେତେବେଳେ ଚାହିଁବେ ସେତେବେଳେ ତାଙ୍କଟା କରି, ଯେହେତୁ ଆଗୁଆ ରେଡ଼ି କରିକି ଆମେ ନାଇଁ ରଖବାର୍, ମାନେ ରଖି ନାଇଁ ପାର୍ବା ଘରର୍ କାମର ଲାଗି, ତ ଯେତେବେଳେ ସେମାନେ ଚାହିଁବେ ସେତେବେଳେ ସାଙ୍ଗେ ସାଙ୍ଗେ କରିକିରି କମ୍ପ୍ଲିଟ୍ କରିକିରି ଦେବାକୁ ପଡ଼୍ବ। ତ ଏନ୍ତା କିଛି ଚାଲିଛି। ଆଉ ଆଗକୁ ତ ନୂଆଖାଇ ଆସିଗଲାନ, କାମ ବହୁତରେ ଭିଡ଼ ପଡ଼୍ବା। ସେଥିଲାଗି ମୁଁ ଭାବିଲି ଯାହା ବି ମୋର୍ ପାଖରେ ପେଣ୍ଡିଙ୍ଗ କାମ ମାନ ଅଛେ, ସବୁକୁ ସାରିଦେବାର୍ ଲାଗି ଚେଷ୍ଟା କରିବି। ବାକି ସରବାଟା ତ ମହା ମୁସ୍କିଲ୍, କାହିଁ ଲାଗି ବହୁତରେ କାମ ହେନ୍ତା ପେଣ୍ଡିଙ୍ଗ ରହିଯାଇଛେ। ଦେଖ, ରଥଯାତ୍ରା ବେଳେ ଘରକୁ କୁଣୁଆ ଆସିଲେ, ଆଉ ରଥଯାତ୍ରା ଯେନ୍ତା କି ହେଲେ ବି ବୁଲି ବୁଲା ଯିବାର୍ ହେଲା, ଟାଇମ୍ ପଳେଇଗଲା ସେନେ। ଏନ୍ତା ହେଇକିରି ସେ କାମ ମାନ ସବୁ ପେଣ୍ଡିଙ୍ଗ, ଆଗର୍ ଯେତ୍କି ପେଣ୍ଡିଙ୍ଗ ଥିଲା, ଫେର୍ ନୂଆ ଡେଲି କାମ ଆସୁଛେ। ତ ସବୁକୁ ମ୍ୟାନେଜ୍ କରିକିରି ସାରି ପାରବି କି ନାଇଁ ଯେ ମୋତେ ଡାଉଟ୍ ଲାଗୁଛେ। ବାକି ଚେଷ୍ଟା ତ ମୋର୍ ତରଫରୁ ଚଲେଇଛେଁ। ବାକି ଆଉ ଗୋଟେ ମୋର୍ ଲାଗି ପ୍ରୋବ୍ଲେମ୍ ହେଇଯାଉଛେ ଛୁଆର୍ ଦେହ ପା। ଆଉ ଏବେ ବହୁତଟେ ବାବୁର୍ ଦେହ ଖରାପ ହଉଛେ। ପହିଲା ତ ଝାଡ଼ା ବାନ୍ତି ହେଲା, ସେଟା 15 ଦିନ ତକ ଲଗାତାର ମୋତେ ପୁରା, ସେ ବି ଛୁଆ ବି ହଇରାଣ ହେଇଗଲା, ମୁଁ ବି ହଇରାଣ ହେଇଗଲି। ସେଟା ଟିକେ ଛାଡ଼ିଥିଲା କି ନାଇଁ ଛାଡ଼ିଥିଲା, ଏଇଟା ଫେର୍ ଦେଖ 2-3 ଦିନ ହେଲାନି ଫେର୍ ତା ଦେହ ଖରାପ ହେଇଛି। ମାନେ ହେନ୍ତା ଏସିଡ଼୍ କେନ୍ତା ଯେ ଛୁଆ ଗୋଟେ ଯେ ଏସିଡ଼୍ ହେଇଯାଉଛି। ଏସିଡ଼୍ ହେବାର୍ କାରଣ ଦେଖ, ବିଲକୁଲ ବି ମାନବାର୍ ନାଇଁ ବାହାର।
ବରା ବୁରି ତାକୁ ବହୁତ ପସନ୍ଦ ଲାଗୁଛି। ଦେଖ, ଏତ୍କି ଛୋଟ ଛୁଆଟେ ଚାଉଳ ବରା ଖାଇବି ଆର୍ କ'ଣ ଖାଇବି ବୋଲୁଛି। ଆଉ ବର୍ଷା ଦିନ ବାହାରଟା ଖାଇଲେ ତ ଦେହ ପା ବାଧ୍ୟ ଖରାପ ହେବ, ତ ମୁଁ ଜାଣୁଛି, ବାକି କାଁ କରବ, ସେ ମାନବାର୍ ନାଇଁ ବିଲକୁଲ ବି। ଆଉ ଏଇଟା ମୋତେ 2-3 ଦିନ ହେଲାନ ଫେର୍ ହଇରାଣ କରିଦଉଛି। ମାନେ ପେଟ ଖରାପ ହେଇଯାଇଛି ତାର୍, ତା ଦେହ ପୁରା ବହୁତ, ମାନେ ପେଟ ଖରାପ ହେଲେ ଛୋଟ ଛୁଆମାନଙ୍କର ଜ୍ୱର ବି ହେଇଯାଏସି ନା, ଝାଡ଼ା ଝୁଡ଼ି ବି ଠିକ୍ସେ ହେବାର୍ ନାଇଁ, କିଛି ନାଇଁ। ତ ତାର୍ନେ ଯେହେତୁ ଟାଇମ୍ ମୋର୍ ପଳେଇ ଯାଉଛେ ସିଲାସିଲିରେ, ମୁଁ ବେଶୀ ଟାଇମ୍ ଦେଇ ନାଇଁ ପାର୍ବା, ଯେନ୍ଥିର ଲାଗିକିରି ମୁଇଁ ଯେନ୍ଟା ଭାବିଥାଉଛେଁ, ଯେନ୍ଟାକି ଟାର୍ଗେଟ୍ କରୁଛେଁ ଯେ ଆଜି ଏଇଟା କରବି, ସେଟା କରବି, ସେଟା ବିଲକୁଲ ବି ନାଇଁ ହେଇପାର୍ବା। ତ ବହୁତରେ କିଛି ପ୍ରୋବ୍ଲେମ୍ ରହୁଛେ, ସେଟା ତ ମାନେ ଫ୍ୟାମିଲି ଯିଏ କରୁଛେ ସେ ମାନେ ବାଧ୍ୟ ଫେସ୍ କର୍ବା। ଆଉ ଯେନ୍ମାନେ ଫ୍ୟାମିଲିରେ ମାନେ ଛୁଆ ପିଲା ଯାହା ବଡ଼୍ ହେଇଗଲେନ, ତାର୍ ଲାଗି ତ ହେତେ କିଛି ପ୍ରୋବ୍ଲେମ୍ ନାଇଁ। ଯେହେତୁ ସାନ୍ ଛୁଆ ଥିଲେ ନା ଟିକେ ବେଶୀ ପ୍ରୋବ୍ଲେମ୍। ସାନ୍ ଛୁଆ ଟିକେ ମାନେ ତାକୁ ତ ଆଗ ଦେଖବାକୁ ପଡ଼ବ। ତ ବାବୁକୁ ମାନେ 3 ବରଷ ତ ନି ହୁଏ ତାଲି, ତ ସେଥିର୍ଲାଗି ତାହାକୁ ଟିକେ ବେଶୀ ମୋତେ ଧ୍ୟାନ ଦେବାକୁ ପଡ଼ୁଛେ, ସିଲେଇକୁ ମୋତେ ସ୍କିପ୍ କରିବାକୁ ପଡ଼ୁଛି। ଆଉ ଦେଖ, ଏତେ ମୋ ପାଇପିନ୍ ଦେଇଦେଲି ନା, ଦେଖ, ପାଇପିନ୍ ଦେଇ ସାରିଲା ପରେ ବ୍ଲାଉଜଟା କେତେ ସୁନ୍ଦର ଦିଶୁଛି। ଆଉ ବ୍ଲାଉଜଟା ଗଳା ରାଉଣ୍ଡ ଗଳା କରିଛେ, ଟିକେ ଟେକି ହେଲା ଲେଖେନ୍ ଲାଗୁଛି, ବାକି ଏଇଟା ଆଇରନ୍ ମାରିଦେଲେ ସେଟିଂ ହେଇକିରି ବସିଯିବା। ତ ବ୍ଲାଉଜଟା ସାରି ସାରିଲା ପରେ ଏଇଟା କାଲି ଯେନ୍ କରିଥିଲି ଫ୍ରକ୍ ଗୁଟକ, ମୁଁ ଆପଣମାନଙ୍କୁ ପୁରା ତାର ଫାଇନାଲ୍ ଲୁକ୍ଟା ଦେଖେଇ ଦଉଛେ ଭଲସେ। ଦେଖ, ଏତେ କେତେ ସୁନ୍ଦର ହେଇଥିଲା। ଏଇ ତଳ ଏଇ ଘେର୍ କରବାରେ ନ ମୋ ଟାଇମ୍ ବହୁତରେ ପଳେଇ ଯାଇଥିଲା। ଆଉ ଏଇ ଯେନ୍ ଘେର୍ରେ ଯେନ୍ କୁଞ୍ଚଟା ପଡ଼ିଛି, ପୁରା ଦୁଇ ସାଇଡ଼୍ ପିକୁ ମାରିକିରି ମୁଁ କରିଛେ ସେ ମାନେ ଯେନ୍ଟାକି କୁଞ୍ଚ ଡିଜାଇନଟା। ଆଉ ତାର୍ ହାତେ ବି ସେଟା ଦେଇଛେ, ସେଥିର୍ଲାଗି ବହୁତ ସୁନ୍ଦର ଦିଶୁଥିଲା। ଆଉ ସେ ଛୁଆକୁ ଘରେ ପିନ୍ଧେଇକିରି ଗଲେ। ଆଉ ତା ସାଙ୍ଗରେ ଏଇଟା ଲେହେଙ୍ଗାର ବି ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇ ଦଉଛେ। ଏନ୍ତା କିଛି ହେଇଥିଲା ଲେହେଙ୍ଗାଟା। ମୋତେ ତ ଭଲ ଲାଗିଲା, କିନ୍ତୁ କଷ୍ଟମରକୁ ବି ଭଲ ଲାଗିଥିବ ଆଶା ଲାଗୁଛେ, କାହିଁକି ସେ ବି ମୋତେ ମାନେ ଘରେ ପିନ୍ଧିଲେ। ଖାଲି ଟିକେ ପ୍ରୋବ୍ଲେମ୍ ହେଲା ଯେ ଫ୍ରଣ୍ଟ ସାଇଡ଼୍ର ମାନେ ଯେନ୍ ବ୍ଲାଉଜ୍ର ଫ୍ରଣ୍ଟ ସାଇଡ଼୍ରେ ଗୋଟେ ଜଏଣ୍ଟଟେ ରହିଲା। ତ ସେ ମୋତେ କହିଲେ କି କାହିଁ ଲାଗି ଫ୍ରଣ୍ଟ ସାଇଡ଼୍ରେ ଜଏଣ୍ଟ ରହିଲା? କାହିଁକି ଦେଖ, ବ୍ଲାଉଜ୍ଟା ଲମ୍ବା ବହୁତ ଟିକେ କରବାର୍ ଥିଲା। ଆଉ ବ୍ଲାଉଜ୍ ପିସ୍ ହିସାବରେ ହାତ ଆଉ ବ୍ୟାକ୍ ସାଇଡ଼୍ ବାହାର କରି ସାରିଲା ପରେ, ଯେହେତୁ ବର୍ଡ଼ର ଥିଲା, ବ୍ୟାକ୍ ସାଇଡ଼୍ ତ ବାଧ୍ୟ କାଢ଼ବ। ଆଉ ଫ୍ରଣ୍ଟ ସାଇଡ଼୍ କାଢ଼ିଲା ପରେ ଫ୍ରଣ୍ଟ ମାନେ ବ୍ୟାକ୍ ସାଇଡ଼୍ ଆଉ ହାତ ବାହାର କରି ସାରିଲା ପରେ ନା, ଫ୍ରଣ୍ଟ ସାଇଡ଼୍ରୁ ମୋତେ ପ୍ରିନ୍ସେସ୍ କଟ୍ କରବାର୍ ଲାଗି ହେଲେ ସେ ତାର୍ ମାପରେ ବ୍ଲାଉଜ୍ର ଲମ୍ବା ହିସାବରେ ଟିକେ ଜଏଣ୍ଟ ପଡ଼ିଗଲା। ଯେହେତୁ ଲମ୍ବା କରବାର୍ ଥିଲା ନା, ତ ସେଥିର୍ଲାଗି ହିଁ ମଝିରେ ଜଏଣ୍ଟ ପଡ଼ିଲା ପ୍ରିନ୍ସେସ୍ କଟ୍ରେ। ଆଉ ପେପର୍ କଟିଂ କରିକିରି କରିଥିଲେ କାଳେ ଜଏଣ୍ଟ ନାଇଁ ପଡ଼ିଥିତା, କିନ୍ତୁ ମୁଁ ବହୁତ ହରବର ଥିଲି ବେଲେ ଆଉ ପେପର୍ କଟିଂ ନାଇଁ କରିନ, ଡାଇରେକ୍ଟ ହିଁ କପଡ଼ା ଉପରେ କଟିଂ କରିକିରି ଲେହେଙ୍ଗା ମାନେ ବ୍ଲାଉଜଟାକୁ ରେଡ଼ି କରିଦେବା ଲାଗି ଚେଷ୍ଟା କରିଦେଲି, କାଟିଦେଲି। ତ ସେଥିର୍ଲାଗି ବୋଧେ ଏନ୍ତା ହେଲା ବୋଲିକିରି ମୁଁ ଟିକେ ଭାବିଲି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ। ସବସ୍କ୍ରାଇବ୍ କରବାରେ ପଇସା ନାଇଁ ଲାଗ୍ବା, ଆମକୁ ଟିକେ ମୋଟିଭେସନ୍ ମିଳବା।